ସରିଲା ଭୋଟ ଗଣତି। ଧାମନଗର ଦେଲା ରାଜ୍ୟ ବିଧାନସଭାକୁ ଏକ ସର୍ବକନିଷ୍ଠ ଯୁବ ବିଧାୟକ। ଆଜି ସବୁ କଳ୍ପନାର ଅନ୍ତ ଘଟିଛି। ବହୁଦିନ ଧରି ରାଜ୍ୟରେ ବିଭିନ୍ନ ମହଲରେ ଧାମନଗର ଉପନିର୍ବାଚନର ଫଳାଫଳକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେହି ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ ଧାମନଗର ଉପନିର୍ବାଚନ ରଣଭୂମିରେ। କିନ୍ତୁ ଏଠାରେ ବାଜି ମାରିନେଲା ବିଜେପି। ବହୁ ଘାତ ପ୍ରତିଘାତ ପରେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଏକ ସର୍ବକନିଷ୍ଠ ଯୁବ ବିଧାୟକଙ୍କୁ ଚୟନ କରି ରାଜ୍ୟ ବିଧାନସଭାକୁ ପଠାଇଛି। ସମୁଦାୟ 18 ରାଉଣ୍ଡ ଗଣତି ମଧ୍ୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ 80,090 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ଥିଲେ, 70,288 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ 3533 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ସମୁଦାୟ 8122 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ 482 ଖଣ୍ଡ ଭୋଟ ପାଇଥିବା ବେଳେ ସମୁଦାୟ 650 ଖଣ୍ଡ ଭୋଟ ନୋଟାକୁ ଯାଇଛି। ତେବେ ଏହି ଆସନଟିକୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସଙ୍କ ଠାରୁ ସମୁଦାୟ 9802 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏହି ବିଜୟ ପରେ ଭାରତୀୟ ଜନତା ପାର୍ଟିର କର୍ମୀ ଓ ଧାମନଗର ଜନସାଧାରଣଙ୍କ ଭିତରେ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆସନ୍ତୁ, ବିଜେପିର କର୍ମୀଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଶୁଣିବା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁ ଭାଇଙ୍କୁ ଗୋଟେ ଲମ୍ବା ସମୟ ରାଜନୀତିରେ କାମ କରୁଥିବାର ଆଜି ଲୋକମାନେ ତାଙ୍କୁ ତାଙ୍କ ମୃତ୍ୟୁ ପରେ ଆଜି ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତ ସେଥିପାଇଁ ଆମେ ତାଙ୍କ ପୁଅ ମଧ୍ୟ ଆଜି ନିର୍ବାଚିତ ହେଇଛି। ଆମେ ସେଥିପାଇଁ ଧାମନଗରବାସୀ, ସ୍ୱାଭିମାନ ଧାମନଗରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଯେଉଁ ଅଧୁରା ସ୍ୱପ୍ନ ବିଷ୍ଣୁ ଭାଇ ଛାଡ଼ିକି ଯାଇଛନ୍ତି, ଆଶା କରୁଛୁ ସୂର୍ଯ୍ୟବଂଶୀ ସୂରଜ, ଯିଏ ଉଚ୍ଚ ଶିକ୍ଷିତ, ଯିଏ ରୋଜଗାର ଛାଡ଼ିକି ଭଲ ଦରମା ପାଉଥିବା ଛାଡ଼ିକି ଆସିକି ଆଜି ବଡ଼ ପରିବାର, ବିଷ୍ଣୁ ଭାଇ ଯେଉଁ ଛାଡ଼ିକି ଯାଇଛନ୍ତି ପରିବାର, ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଧାମନଗରବାସୀଙ୍କୁ।
ନିଶ୍ଚୟ ଭାବରେ ଆଜିର ଦିନ ଆମ ପାଇଁ ଏକ ସ୍ମରଣୀୟ ଦିନ। ଓଡ଼ିଶା ସମେତ ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହୋଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ, ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ସେ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।